ଓଟିଇଟି ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ବାତିଲ କରାଯାଇଛି। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଏବଂ ଓଟିଇଟି ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ମେଳ ଖାଉଥିବାରୁ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ଓଟିଇଟି ପକ୍ଷରୁ ଦୁଇଟି ସିଟିଂରେ ପରୀକ୍ଷାର ଆୟୋଜନ କରାଯାଇଥିଲା। କିନ୍ତୁ ସକାଳ 10ଟାରୁ 12:30 ମଧ୍ୟରେ ପ୍ରଥମ ସିଟିଂ ପରୀକ୍ଷା ଚାଲିଥିବା ବେଳେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଚଳିତ ବର୍ଷ ଦୁଇଟି ସିଟିଂରେ ପ୍ରାୟ 1,12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ। ବୋର୍ଡ ପକ୍ଷରୁ ପରୀକ୍ଷା ବାତିଲ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଉରକେଲାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ବର୍ତ୍ତମାନ ପାଇଁ ଆମେ ଜାଣିପାରିଲୁ ଯେ ଯେଉଁ ପ୍ରଶ୍ନପତ୍ର ବା ଉତ୍ତର ଆମ ପାଖକୁ ଆସିଛି ସେଇଟା ଆଜି ପରୀକ୍ଷାର ହିଁ ଥିଲା ଏବଂ ଦ୍ୱିତୀୟ ଯେଉଁଟା ସିଟିଂ ରହିଛି ଏବଂ ପ୍ରଥମ ସିଟିଂ ରହିଛି ଦୁଇଟା ଯାକର ଯେହେତୁ ମିଶି ଯାଉଛି ପୁରା, ସେଥିପାଇଁ ଆମେ ବାତିଲ କରୁଛୁ। ବର୍ତ୍ତମାନ ତର୍ଜମା କରିଛୁ, ଯାହା ଆମ ପାଖକୁ ଆସିଥିଲା ତାକୁ କେବଳ ଆମେ ଭେରିଫାଇ କଲୁ, ଆମର ଅରିଜିନାଲ ସାଙ୍ଗରେ ମିଶେଇ ଦେଖିଲୁ ଯେ ପୁରାପୁରି ମିଶି ଯାଉଛି। ପରବର୍ତ୍ତୀ କେଉଁଠୁ ଆସିଛି, କ'ଣ ହେଇଛି, କ'ଣ ନାହିଁ ସେ ବିଷୟରେ ଆମେ ପ୍ରକୃତରେ କୌଣସି ଅନୁଧ୍ୟାନ କରିନାହୁଁ। ସବୁ ପରୀକ୍ଷାରେ ଯେମିତି ଭାବରେ ଆମର ନିର୍ଦ୍ଦେଶ ଥାଏ ଏବଂ ଯେଉଁ ପରିସ୍ଥିତିରେ କରାଯାଏ ସେଇଭଳି ଭାବରେ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଯେହେତୁ ଲିକ୍ ହେଇଛି, ଆମକୁ ଆହୁରି ଦ୍ୱିତୀୟ ଥର କରିକି ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଜାଗାରେ ଅସୁବିଧା ରହିଲା, ସେଣ୍ଟର ଜାଗାରେ ବା କେଉଁ ଜାଗାରେ ଅସୁବିଧା ରହିଲା, ଆମେ ତାକୁ ଅନୁଧ୍ୟାନ କରିବା।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କଟକରେ ବର୍ତ୍ତମାନ ଚିତ୍ର କିଭଳି ରହିଛି ଏବଂ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ପ୍ରଭାବ କିଭଳି ରହିଛି?
ରଶ୍ମି, ଯଦି ଆମେ କହିପାରିବା, ଯଦି ଆମେ ବର୍ତ୍ତମାନ ଅଛୁ ବୋର୍ଡ ସ୍କୁଲ ପରିସରରେ, ସେକେଣ୍ଡାରୀ ବୋର୍ଡ ଏଜୁକେସନ ଯେଉଁ ସ୍କୁଲ ରହିଛି ସେ ସ୍କୁଲ ପରିସରରେ ରହିଛି, ଯେଉଁଠି ସେଣ୍ଟର ମଧ୍ୟ କରାଯାଇଥିଲା ଓଟିଇଟିର। ଏବଂ ଯେଉଁ ଖବର ଆସି ପହଞ୍ଚିଲା ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କଲେ ଯେ ଯେଉଁ ଦୁଇଟି ସିଟିଂ ରହିଥାଏ ବା ଦୁଇଟି ପରୀକ୍ଷା ଯେଉଁ ରହିଛି ଓଟିଇଟିର, ପ୍ରଥମ ସିଟିଂ ଏବଂ ଦ୍ୱିତୀୟ ସିଟିଂକୁ ବାତିଲ କରାଗଲା। ଯେଉଁ ଅଭିଯୋଗ ହୋଇଥିଲା ସକାଳେ ଯେ ପ୍ରଶ୍ନପତ୍ର ଭାଇରାଲ ହୋଇଛି ବିଭିନ୍ନ ସ୍ଥାନରୁ, ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ସେ ଭାଇରାଲ ପ୍ରଶ୍ନପତ୍ରକୁ ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ପ୍ରଶ୍ନପତ୍ର ଥିଲା ଯେତେବେଳେ ମିଶି ଯାଇଥିଲା, ତାପରେ ପରେ ବାଧ୍ୟ ହୋଇ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାକୁ ବାତିଲ କରିଥିଲେ ଏବଂ ପ୍ରାଥମିକତା ଦିଆଯାଇଥିଲା ପ୍ରଥମେ ପରୀକ୍ଷାକୁ ବାତିଲ କରାଯିବ, କାହିଁକିନା ଯେଉଁ ଅସାଧୁ ଉପାୟରେ ଯେଉଁମାନେ ପାସ୍ କରିବାକୁ ଚାହିଁଥିଲେ ପ୍ରଶ୍ନପତ୍ର ବାତିଲ କରି ଯେଉଁ ଲିକ୍ କରି ତାଙ୍କର ଯଦି ଆମେ କହିପାରିବା ଗୋଟେ ପ୍ରକାର ଭଣ୍ଡୁର ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରଶ୍ମି, ସେ ତ ପରବର୍ତ୍ତୀ ପଦକ୍ଷେପରେ ଜଣାପଡ଼ିବ ଯେ ତଦନ୍ତ ସାପେକ୍ଷ କେଉଁଠୁ ପ୍ରଶ୍ନପତ୍ର ଲିକ୍ ହେଲା, କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା ବା କିଏ କଲା। କିନ୍ତୁ ବର୍ତ୍ତମାନ ଆମେ କିଛି ଯଦି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରି, ଆମ ସହିତ ଯେଉଁମାନେ ଆସିଥିଲେ ପରୀକ୍ଷା ଦେବାକୁ ଅଛନ୍ତି, ମ୍ୟାଡ଼ାମ୍, ନିରାଶ ତ ନିଶ୍ଚୟ ହୋଇଥିବେ, ଏତେ ଦିନର ପରିଶ୍ରମ ଆପଣଙ୍କର କହିବାକୁ ଗଲେ ଗୋଟେ ପ୍ରକାର ବୃଥା ଗଲା।
ବହୁତ ନିରାଶ ହେଇଛୁ, କାହିଁକିନା ବହୁତ ଆମେ ପ୍ରିପାରେସନ୍ ବି କରିଥିଲୁ ଆଉ ତା ପାଇଁକି ଆମର ଫାର୍ଷ୍ଟ ପେପର୍ ଆମେ ଦେଇ ବି ସାରିଛୁ। ଯଦି ଏବେ ଜଣାପଡ଼ିବ ଯେ ସେଇଟା ବାତିଲ ହେଇଗଲା ବୋଲି, ଏଇଟା ତ ମନକୁ ବହୁତ କଷ୍ଟ ହେବ।
କେମିତି ଶୁଣିଲେ ଆପଣ, କୋଉଠି ଶୁଣିଲେ ବାତିଲ ହେଲା ବୋଲି? ଏଇଠି ଆସି ପହଞ୍ଚି
ଜଷ୍ଟ ଏବେ ଆସି ପହଞ୍ଚିବା ପରେ ଜଣାପଡ଼ୁଛି ଯେ ଫାର୍ଷ୍ଟ ପେପର୍ ବି ମାନେ ସେଇଟା କାଉଣ୍ଟ ଆଉ ହେବନି, କିନ୍ତୁ ଆମେ ଏକ୍ଜାମ୍ ଦେଇସାରିଛୁ। ଆଉ ସେକେଣ୍ଡ ପେପର୍ ଯେହେତୁ ଆମେ ଦେଇପାରିବୁନି, ଆଉ ପୁଣି ଆମେ ଯାହା ବି ହଉ ଆମେ ପ୍ରିପାରେସନ୍ ବହୁତ କରିଛୁ। ବହୁତ ପିଲା ବି ଅଛନ୍ତି ଯେଉଁମାନେ ଅଲଗା କାମ ବି କରୁଛନ୍ତି, OTET ପାଇଁ ପ୍ରିପେୟାର ହେଇକି ଆସିକି ଏଠି ଏକ୍ଜାମ୍ ଦେଉଛନ୍ତି, ତ ସେମାନେ ଲିଭ୍ ନେଇକି ଆସିଛନ୍ତି, ତାଙ୍କ ଗୋଟେ ଦିନ ପୁରା ବେକାର ଗଲା। ତ ଏଇଟା ଭଲ ହେଲାନି କିଛି। ଆମେ ଯାହା ବି ଏଠି ପ୍ରିପେୟାର ହେଇକି ଆସିଥିଲୁ ବା ଲିଭ୍ ନେଇକି ଆସିଥିଲୁ ଏକ୍ଜାମ୍ ଦେବା ପାଇଁ, ଗୋଟେ ସଚୋଟ ୱେରେ ସବୁ ମିନ୍ସ it's all ରୁଇଣ୍ଡ।
ମ୍ୟାଡ଼ାମ୍, ଆପଣ ବି ତ ନିରାଶ ମଧ୍ୟ ହେଇଥିବେ ନିଶ୍ଚିତ।
ଆଜ୍ଞା, ବହୁତ। କାରଣ
ଭୁଲଟା କୋଉଠି ରହିଲା ବୋଲି ଭାବୁଛନ୍ତି?
ଭୁଲ ମାନେ ନିଶ୍ଚିନ୍ତ ପ୍ରଶାସନର ହେଇଥିବ, ଆଉ କେମିତି ହେବ ନା ଡିଲେ, ଏତେ ଏକ୍ଜାମ୍ ଏତେ ଡିଲେ ହେଲା, ତାପରେ ମାନେ କରାଯାଇଥିଲା ଯେ ଆଜି ହିଁ ଏକ୍ଜାମ୍ ହେବ ବୋଲି, କିନ୍ତୁ ଏକ୍ଜାମ୍ ସେଣ୍ଟରରେ କ୍ୟାଣ୍ଡିଡେଟ୍ ପହଞ୍ଚି ଜାଣିଲା ଯେ ଏକ୍ଜାମ୍ ବାତିଲ ହେଇଛି। ତ ଡେଫିନେଟଲି ଏ ଦୁଃଖ ସମସ୍ତଙ୍କ ପାଇଁ ବହୁତ କଷ୍ଟ ଲାଗିଲା। ଆଉ ପୁଣି ଥରେ ପୁଣି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଅପେକ୍ଷା କରିବାକୁ ପଡ଼ିବ କେବେ ଏକ୍ଜାମ୍ ଆସିବ।
ଯେବେ ରେଜଲ୍ଟ ବାହାରିବ, ନୋଟିଫିକେସନ୍।
ଆଜ୍ଞା।
ରଶ୍ମି, ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ନିଶ୍ଚିତ ରୂପେ ଅସନ୍ତୋଷ ତ ସୃଷ୍ଟି ହେବା ମନରେ ଆସିବାଟା ସ୍ୱାଭାବିକ କଥା, କାହିଁକିନା ଏତେ ପରିଶ୍ରମର ଫଳ ସେମାନେ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନ ଧରି। ଯେହେତୁ 2018ରେ ଓଟିଇଟି ଏକ୍ଜାମକୁ ଘୁଞ୍ଚା ଯାଇଥିଲା, ତାର ନୋଟିଫିକେସନ୍ 19କୁ ଅଣାଯାଇଥିଲା, ଏକ୍ଜାମ୍ ହେବା ପାଇଁ 19 ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ତାପରେ ପରେ ଯେତେବେଳେ ଏଇଭଳି ଘଟଣା ଘଟିଲା, କୋଶ୍ଚେନ୍ ପ୍ରଶ୍ନପତ୍ର ଭାଇରାଲ ହେବା, ତାପରେ ଯେଉଁ ଏକ୍ଜାମକୁ ବାତିଲ କରାଯିବା ଦୁଇଟି ଯାକ ସିଟିଂକୁ, ଯେଉଁମାନେ ପ୍ରଥମ ସିଟିଂ ସରିଛି ଏବଂ ଯେଉଁମାନେ ଦ୍ୱିତୀୟ ସିଟିଂ ପାଇଁ ଆସିଥିଲେ, ସେମାନେ ଯେତେବେଳେ ସେଣ୍ଟରରେ ପହଞ୍ଚି ଖବର ପାଇଲେ ଯେ ଏକ୍ଜାମ ବାତିଲ କରାଯାଇଛି ବା ପରୀକ୍ଷାକୁ ବାତିଲ କରାଯାଇଛି, ନିଶ୍ଚିତ ରୂପେ ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଘାତ ମଧ୍ୟ ଲାଗିଛି ଏବଂ ସେମାନେ ମର୍ମାହତ ମଧ୍ୟ ହୋଇଛନ୍ତି, କାହିଁକିନା ପରବର୍ତ୍ତୀ ସମୟରେ ନୋଟିଫିକେସନ୍ ପୁଣି ବୋର୍ଡ ପକ୍ଷରୁ ବାହାର କରାଯିବ, ସେ ତ ପରବର୍ତ୍ତୀ କଥା, ଯେତେବେଳେ ବୈଠକ ବସିବ, କେଉଁ ତଦନ୍ତ କରାଯିବ, କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ ତାପରେ ପୁଣି କେବେ ନୋଟିଫିକେସନ୍ ବାହାରିବ, ସେ ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ରଚନା ଯଦି କହିପାରିବା, ନିଶ୍ଚିତ ରୂପେ ପିଲାମାନଙ୍କ ବା ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ଯେଉଁମାନେ ଆଶାୟୀ ଥିଲେ ଯେଉଁ ଓଟିଇଟି ପରୀକ୍ଷା ଦେଇ ସେମାନେ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ, ସେମାନେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଆଘାତ ଲାଗିଛି।
ନିଶ୍ଚୟ ପରୀକ୍ଷାର୍ଥୀମାନେ ନାରାଜ ହୋଇଛନ୍ତି, ତାହା ଆପଣ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ କଟକରେ କିଭଳି ରହିଛି ଚିତ୍ର ଏବଂ ବିବର୍ତ୍ତନ ଯାହା କହୁଥିଲେ କି ପରୀକ୍ଷାର୍ଥୀ ମଧ୍ୟ ଅନେକ ଆଶା ନେଇ ଆସିଥିଲେ ଏବଂ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଏବଂ ଯାହା ଜାଣିବାକୁ ପାଇଲେ କି ପରୀକ୍ଷା ବାତିଲ ହୋଇଛି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ବୃଥାରେ ଯାଇଛି ତାଙ୍କ ପରୀକ୍ଷା। ତେବେ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, ବର୍ତ୍ତମାନ ଯିବି ରାଉରକେଲା। ସତ୍ୟାନନ୍ଦ ମହାନ୍ତି ଆମ ସହିତ ଅଛନ୍ତି, ଯୋଡ଼ିଛନ୍ତି ଆମ ପ୍ରତିନିଧି। ସତ୍ୟାନନ୍ଦ, ରାଉରକେଲାରେ ବର୍ତ୍ତମାନ ଚିତ୍ର କିଭଳି ରହିଛି, କେତେ ମାତ୍ରାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଶୁଣିବାକୁ ଯାହା ମିଳୁଛି କି ସେମାନେ ମଧ୍ୟ ରାସ୍ତାରୋକ କରିଛନ୍ତି ସେଠାରେ?
ହଁ ରଶ୍ମିରଞ୍ଜନ, ରାଉରକେଲାରେ ସମୁଦାୟ 8ଟି ସେଣ୍ଟର ଥିଲା ଫାର୍ଷ୍ଟ ସିଟିଂରେ ଏବଂ 3200 ପିଲା ପରୀକ୍ଷା ଦେଇଥିଲେ ଏବଂ ସେକେଣ୍ଡ ସିଟିଂ ଯେତେବେଳେ ଆରମ୍ଭ ହେବ ବସିଲା, ସେତେବେଳେ କୋଶ୍ଚିନ୍ ପତ୍ର ଲିକ୍ ହେଇଛି ଏବଂ ପରୀକ୍ଷା ବାତିଲ ହେଲେ ଶୁଣାଗଲା। ଏବଂ ରାଉରକେଲାରେ ଏ ନେଇ ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଉଦିନ ହାଇସ୍କୁଲ ଧାରଣା ମଧ୍ୟ ଦେଇଥିଲେ। ତାଙ୍କ ଡିମାଣ୍ଡ ଥିଲା ଯେ ଯେଉଁ ଦୂର ଦୂରାନ୍ତ ସେମାନେ ଆସିଛନ୍ତି, କିଏ ରାୟଗଡ଼ାରୁ ଆସିଛି, କିଏ ଝାରସୁଗୁଡ଼ାରୁ ଆସିଛି, କିଏ ସୁନ୍ଦରଗଡ଼ରୁ ଆସିଛି, ସେମାନେ କହିବା କଥା ଏ ପ୍ରକାର ଯେଉଁ କ୍ୟାଲେସନେସ୍ ପାଇଁ ସେମାନେ ତାକୁ ଅସନ୍ତୋଷ ପ୍ରକାଶ କରିବା ସଙ୍ଗେ ସେମାନେ ଦାବି କରିଥିଲେ ତାଙ୍କର ପଇସା ଯେଉଁ ଅଛି ଫେରାଯାଉ ଏବଂ ଯେଉଁ ଲୋକାଲ ସେଣ୍ଟର କରାଯାଉ, ଏତେ ଦୂରରୁ ଲୋକମାନେ ଡକା ନଯାଉ, ସ୍ପେଶାଲ ଲେଡ଼ିଜ୍ ମାନେ ଡକା ନଯାଉ। ଆମ ପାଖରେ ଅଛନ୍ତି, ଆମେ ଉଦିନ ହାଇସ୍କୁଲ ଅଛୁ, ସେଠି ସେମାନେ ଧାରଣା ଦେଇକି ବସିଥିଲେ, ଡେମନଷ୍ଟ୍ରେସନ ମଧ୍ୟ କରିଥିଲେ। ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ଡେଭଲପମେଣ୍ଟ ହେଇଛି। ଆମେ ଅଛୁ ବର୍ତ୍ତମାନ ଉଦିନ ହାଇସ୍କୁଲରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ତାଙ୍କର ମନରେ ବିଷାଦ ଅଛି ଆଉ ପୋଲିସ ମଧ୍ୟ ଡେପ୍ଲୟ କରାଗଲାଣି, ଯେଉଁ ଉତ୍ତେଜନା ଅଛି। ଆଉ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ବହୁତ ଅଛି। ସେମାନେ କହିବା କଥା ଏଇଟା ଗୋଟେ ନିହାତି କେୟାରଲେସନେସ୍ ଜିନିଷ ସରକାର କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ ପରୀକ୍ଷା ଦେବାକୁ ଆସିଥିଲେ, କେତେବେଳେ ଶୁଣିଲେ ଯେ ପରୀକ୍ଷା ବାତିଲ ହେଲା ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଥିଲା?
ବାସ୍, ଏଇଟା 1:25କୁ ଶୁଣିଛୁ ଆମେ। ତାପରେ ଆମ ମନ ବହୁତ ଦୁଃଖିତ ହେଲା, ଯେହେତୁ ମୁଁ ଝାରସୁଗୁଡ଼ାରୁ ଆସିଛି, ମୋ ନିଜ ଡ୍ୟୁଟି ଅଫ୍ କରିକି ଆସିଛି। ପ୍ଲସ୍ ଯଦି ମୁଁ ଆଜି ଛୁଟି କରିନଥାନ୍ତି, ଡ୍ୟୁଟି କରିଥାନ୍ତି। ମୁଁ ଯେଉଁଠି ବି ସ୍କୁଲରେ ଗୋଟେ ଶିଶୁ ମନ୍ଦିର ଅଛି ଟିଚର୍, ସେଇଟା ବି OTET centre, ସେଠି ମୋ ନିଜ ପରୀକ୍ଷା ଡ୍ୟୁଟି ପଡ଼ିଥିଲା। ମୁଁ କାଲି ସାର୍ଙ୍କୁ, ପ୍ରିନ୍ସିପାଲ୍ଙ୍କୁ ମୁଁ କ୍ୟାନସଲ୍ କଲି, କାହିଁକି ନା ସାର୍, ମୁଁ ନିଜେ OTET exam ଦେବା ପାଇଁ ଯାଉଛି। କେଉଁଠି? ରାଉରକେଲାକୁ।
ଏଥି ଦାୟୀ କିଏ ଭାବୁଛନ୍ତି? ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା କିଏ ଦାୟୀ?
ଏଥିପାଇଁ ଦାୟୀ ଆମେ ନୁହଁ, ପ୍ରଶାସନ।
କ'ଣ ଆପଣ ଡିମାଣ୍ଡ କରୁଛନ୍ତି ଏବେ?
ଆମେ ଡିମାଣ୍ଡ କରୁଛୁ, ଆମେ ଏତେ ବାଟରୁ ଆସିଛୁ, ସେ ଖର୍ଚ୍ଚ ଭରନ୍ତୁ, ପ୍ଲସ୍ ଆମ ଲୋକାଲ୍ ଏରିଆରେ ସେଣ୍ଟର ଦିଆଯାଉ।
Thank you. ଆପଣ ଦେଖୁଛନ୍ତି ରଶ୍ମିରଞ୍ଜନ ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯିଏ ପରୀକ୍ଷା ଦେବାକୁ ଆସିଛନ୍ତି। କେଉଁଠି ଅଛନ୍ତି ଆପଣ?
9 months, Kutra block.
କୋତରା ଆସିଛନ୍ତି। କ'ଣ ଶୁଣିଲେ ଆପଣ?
ସାର୍, ମୁଁ ଏବେ ଜଷ୍ଟ ଶୁଣିଲି 1:45ରେ କି ପେପର୍ ଲିକ୍ ହେଇଯାଇଛି ଆଉ ଏକ୍ଜାମ୍ ବାତିଲ ହେଇଛି ବୋଲି। ତ ମୋର କହିବାର ଏହି ଯେ କି ଆମେମାନେ ଟିଚର୍ ଅଟୁ ଆଉ ସରକାର କହୁଛନ୍ତି OTET complete କଲେ ତାଙ୍କୁ ରେଗୁଲାର କରାଯିବ ଆଉ ପଇସା ଇଏ ଦିଆଯିବ। ସାର୍, ଆପଣମାନେ ବାର ବାର ପେପର୍ ଲିକ୍ କରୁଛନ୍ତି। କ'ଣ ପେପର୍ ଲିକ୍ କରିଦେଲେ ସମସ୍ତେ କ'ଣ ପାସ୍ ହେଇଯିବେ କି? ଆପଣ ଲାଷ୍ଟ ମୋମେଣ୍ଟରେ ଯେଉଁ ପେପର୍ ଲିକ୍ କରୁଛନ୍ତି, ଯେତେ ଛୁଆ ପିଲାମାନେ ଏକ୍ଜାମ୍ ଲେଖିବା ପାଇଁ ଆସୁଛନ୍ତି ତାଙ୍କୁ ଏକ୍ଜାମ୍ ଲେଖିବା ପାଇଁ ଦିଆଯାଉ। ଆଉ।
ଇଏ ଜଣେ ଥିଲେ ଟିଚର ଥିଲେ, ତାଙ୍କ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଦେବାକୁ ଆସିଛନ୍ତି। ତାଙ୍କ କହିବା କଥା ଏଇଟା ଯେଉଁ ହେଲା ଜିନିଷ ଭଲ ହେଲାନି। ଆପଣ ଦେଖନ୍ତୁ, ଆପଣ ଏଇଠି ଆସିଛନ୍ତି, ପରୀକ୍ଷା ଦେବାକୁ ଆସିଛନ୍ତି, କେତେବେଳେ ଶୁଣିଲେ ଆଉ କ'ଣ ଆପଣଙ୍କର ପ୍ରତିକ୍ରିୟା?
ଆମେ ସେଇ 1:25, 1:30 ସୁଦ୍ଧା ଆମେ ଶୁଣିଲୁ। ଆକ୍ଚୁଆଲି ଫୋନ୍ ବାଇ ଟେଲିଫୋନିକ୍ କମ୍ୟୁନିକେସନ୍ ସେମାନଙ୍କ ମେସେଜ୍ ଆସିଲା ବୋଲି କହିଲେ। ଆଉ ବହୁତ ପିଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଇଭନ୍ ବହୁତ ଜାଗା ମାନେ ଦୂର ଦୂରାନ୍ତରରୁ ଆସିଛନ୍ତି। ଆଉ ସବୁଠୁ ମେନ୍ ଜିନିଷ ହେଲା, ମୁଁ ଫର୍ଷ୍ଟ ଜିନିଷ କହିବା ପାଇଁ ଚାହୁଁଛି ଯେ ଯେମିତି ହେଲେ ବି ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ମିନ୍ସ ୱିଥ୍ ଜେଣ୍ଡର ଇକ୍ୱାଲିଟି ସମସ୍ତଙ୍କୁ ନିଜ ନିଜ ଲୋକାଲିଟିରେ first of all first priority.
Locality demand ହେଉଛି, ଲୋକାଲିଟିରେ ତାଙ୍କୁ ଯଦି ଏକ୍ଜାମ୍ ସେଇ ଡିମାଣ୍ଡ ହେଉଛି। ଆପଣ ଦେଖନ୍ତୁ, ଆପଣ ଆସିଛନ୍ତି, ପରୀକ୍ଷା ଦେବାକୁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କେତେବେଳେ ଶୁଣିଲେ, କ'ଣ ଆପଣ ପ୍ରତିକ୍ରିୟା? ମାନେ ଏଇଟା ଯାହା ହେଲା ଠିକ୍ ହେଲା କି?
ବିଲକୁଲ ବି ଠିକ୍ ହେଲାନି। ମୋ ନାଁ ନିବେଦିତା, ମୁଁ କାଂସବାଲରୁ ଆସିଛି ଏକ୍ଜାମ୍ ଦେବା ପାଇଁ। ଯେତେବେଳେ ମୁଁ ଆସିକି ପହଞ୍ଚିଲି ଆଉ ଶୁଣିଲି କି ଯେ ଏଠି ପ୍ରଶ୍ନପତ୍ର ଲିକ୍ ହେଇଯାଇଛି, ଶୁଣିକି ବହୁତ ହତାଶ ଭାବ ଲାଗିଲା। ଆଉ ଏ ଜିନିଷ ହେବା କଥା ନଥିଲା। କ୍ୱେଶ୍ଚନ୍ ପେପର୍ କେମିତି କ'ଣ ଲିକ୍ ହେଉଛି, ଆଗରୁ ଆମକୁ ସେଇ ଜିନିଷର ଆଗରୁ ଇନଫର୍ମେସନ୍ ଦିଆଯାଉ। And first of all, my demand is ଆମର ଲୋକାଲିଟି ଏରିଆରେ ଆମର ସେଣ୍ଟର ଦିଆଯାଉ। That's.
ଲୋକାଲିରେ ସେଣ୍ଟର ଦିଆଯାଉ, କୋଶ୍ଚିନ୍ ପତ୍ର ଲିକ୍ ହେଉଛି ତାକୁ ପୁଣି ପରୀକ୍ଷା କରାଯାଉ। ଆଉ ନୋଡାଲ ଅଫିସର ଅଛନ୍ତି ଆମ ପାଖରେ, ନୋଡାଲ ଅଫିସର ଅଛନ୍ତି ଯିଏକି ପରୀକ୍ଷା ପରିଚାଳନା କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ ପରୀକ୍ଷା ପରିଚାଳନା କରୁଛନ୍ତି, ଆମେ ଅନ୍ୟ ପରୀକ୍ଷା ପରିଚାଳନା କରିଥିଲେ, ଆଜି ଯେଉଁ ପ୍ରୋବ୍ଲେମ୍ ହେଲା, ଆଜି ସମସ୍ୟା ହେଲା, କ'ଣ ଆପଣ ଭାବୁଛନ୍ତି? ଠିକ୍ ଅଛି, ଆପଣଙ୍କ ପାଖକୁ ପରେ ଆସିବି, ଆଉ କିଛି ରିଆକ୍ସନ୍ ନେବା ଆପଣଙ୍କର। ଦେଖନ୍ତୁ, ଆପଣ ପରୀକ୍ଷା ଦେବାକୁ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି ଆଉ ଭାବୁଛନ୍ତି ଯେଉଁ ସମସ୍ୟା ସୃଷ୍ଟି ହେଲା ଏଇଟା ନେକ୍ସଟ ଟାଇମ୍ ଯେତେବେଳେ ପରୀକ୍ଷା ଦେବେ କିଛି ଆଉ ସମସ୍ୟା ହେବନି?
ଆଜ୍ଞା, ମୁଁ ରାଜଗାଙ୍ଗପୁରରୁ ଆସିଛି। ମୋର ଗୋଟେ ଛୋଟ ଛୁଆଟି ଅଛି, ଛୁଆଟିକୁ ମୁଁ ଛାଡ଼ିକି ଆସିଛି। ଅବଭିୟସଲି ମାନେ ଏମିତି ସିଚୁଏସନ୍ ଆମେ ଥରେ ଫେସ୍ କରିବାକୁ ଚାହିଁବୁ ଯେ କୌଣସି ମାନେ କାରଣ ଥାଇକି ଆମେ ଛୁଆକୁ ଛାଡ଼ିକି ଆସିଛୁ ଯେମିତି, ତ ଆମେ ଭାବିଲୁ ଏକ୍ଜାମଟା ସରିଗଲା ଗଲା, କିନ୍ତୁ ଏଇ ଏକ୍ଜାମଟା ଯେହେତୁ କ୍ୟାନସଲ୍ ହେଲା, ନେକ୍ସଟ ଥର ଆମକୁ ବି ସେହିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
Level of question B different ରହିବ ଯାହା ହେଲେ।
ହଁ, ଆଉ କୋଶ୍ଚିନ୍ ତ ଡିଫରିଂ କରିବ। ଏ ବର୍ଷ ଏଇଥରକ ଯେମିତି କୋଶ୍ଚିନ୍ ଆସିଥାନ୍ତା, ନେକ୍ସଟ କୋଶ୍ଚିନ୍ ଆହୁରି ହାର୍ଡ଼ ବି ହେଇପାରେ, ଟଫ୍ ନ ହେଇଯାଉ।
ଟଫ୍ ନ ହେଇଯାଉ।
କିନ୍ତୁ ଅନ୍ୟର ଯେଉଁ ଭୁଲଟା ତାର ଶାସ୍ତି ଆମେ ପାଉଛୁ ବୋଲି ଆମେ ଅନୁଭବ କରିଲୁ। ତ ସେଇ ଜିନିଷଟା ଉପରେ ମାନେ ପୁରା ଦବାବ ଦିଆଯାଉ କି ଯେଉଁମାନେ କୋଶ୍ଚିନ୍ ପେପର ଲିକ୍ କରିଛନ୍ତି, ଯେଉଁମାନେ ଅନ୍ୟାୟ ଉପାୟରେ ଏସବୁ ଜିନିଷ କରିବାକୁ ଚାହୁଁଛନ୍ତି, ସେମାନେ ଫାଷ୍ଟ ଅଫ୍ ଅଲ୍ ଦଣ୍ଡିତ ହୁଅନ୍ତୁ।
ପରୀକ୍ଷାର୍ଥୀଙ୍କ ଦାବି ଯେ ଯେଉଁମାନେ ୟାକୁ ଲିକ୍ କରିବା ଦାୟୀ ତାକୁ ଦଣ୍ଡିତ କରାଯାଉ। ଆପଣ ଶୁଣୁଥିଲେ, ସମସ୍ତ ରିଆକ୍ସନ୍ ଶୁଣୁଥିଲେ। ଆଉ ନୋଡାଲ ଅଫିସର ଆମ ପାଖରେ ଅଛନ୍ତି। ନୋଡାଲ ଅଫିସରଙ୍କର ଆପଣ ରିଆକ୍ସନ୍ କ'ଣ? ଆପଣ କ'ଣ କରିବେ ବର୍ତ୍ତମାନ? କୋଶ୍ଚିନ୍ ପତ୍ର ଫେରେଇ ଦେବେ ନା କ'ଣ କରିବେ?
ହଁ, ବର୍ତ୍ତମାନ ଆମ ସ୍କୁଲରେ ଦୁଇଟି ପେପର ପାଇଁ ସେଣ୍ଟର ହେଇଥିଲା। ପ୍ରଥମ ପେପର ପାଇଁ ଯେଉଁ ପରୀକ୍ଷାଟି ସୁରୁଖୁରୁରେ ହେଇଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥିଲା। ସେକେଣ୍ଡ ପେପର ଆରମ୍ଭ ହେବାର ଥିଲା 2ଟାରୁ ଏବଂ ତା ପୂର୍ବରୁ ଆମର ଗୋଟାଏ ପାଖାପାଖି ଆମକୁ ଖବର ଆସିଲା ଯେ ବର୍ତ୍ତମାନ ଆମେ କର୍ତ୍ତୃପକ୍ଷଙ୍କ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ପତ୍ରର ସବୁ ଯେତିକି ମେଟେରିଆଲ ଆମେ ପାଇଛୁ ପୁଣି ପୁନଶ୍ଚ ଫେରାଇ ଦେବୁ।
ଏବେ କ'ଣ କରିବେ? ଯେତିକି ମ୍ୟାଟେରିଆଲ ପାଇଛନ୍ତି ନୋଡାଲ ଅଫିସର ତାକୁ ସବୁ ଫେରେଇ ଦେବେ, କିନ୍ତୁ ଅସନ୍ତୋଷ, ପ୍ରବଳ ଅସନ୍ତୋଷ ଦେଖାଦେଇଛି ଯେଉଁମାନେ ଅଛନ୍ତି ପରୀକ୍ଷାର୍ଥୀ।
ବିଲକୁଲ ସତ୍ୟାନନ୍ଦ, ଆପଣ ଯାହା ଚିତ୍ର ଦେଖାଉଥିଲେ, ବର୍ତ୍ତମାନ କିଭଳି ରହିଛି ରାଉରକେଲାର ଚିତ୍ର ଏବଂ କିଭଳି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ହରାସ ହୋଇଛନ୍ତି, ନିରାଶ ହୋଇଛନ୍ତି ପରୀକ୍ଷା ବାତିଲ ହେବା ପରେ। ଏବଂ ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଯାହା ରାଉରକେଲାରୁ ଆପଣ ସୂଚନା ଦେଉଥିଲେ, ଏବଂ ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଯାହା କଟକରୁ ଆପଣ ସୂଚନା ଦେଉଥିଲେ। ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ବର୍ତ୍ତମାନ ସିଧାସଳଖ ଯିବା, ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ସମ୍ବଲପୁରରେ କିଭଳି ପ୍ରଭାବ ରହିଛି, ପରୀକ୍ଷାର୍ଥୀମାନେ କେତେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପରୀକ୍ଷା ବାତିଲକୁ ନେଇକରି?
ଦେଖନ୍ତୁ, ପରୀକ୍ଷାର୍ଥୀମାନେ ଯେଉଁ ଆଶା ନେଇକି ଆସିଥିଲେ ପରୀକ୍ଷା ଦେବା ପାଇଁ, ଶେଷରେ ସେମାନେ ନିରାଶ ହେଇଛନ୍ତି ଏବଂ ଫେରି ଯାଇଛନ୍ତି। ଏବଂ ସମ୍ବଲପୁର ଜିଲ୍ଲାରେ ମୋଟ 9ଟି ପରୀକ୍ଷା କେନ୍ଦ୍ରରେ ଆଜି ପରୀକ୍ଷା ହେବାର ଥିଲା ଏବଂ ପ୍ରଥମ ସିଟିଂରେ ସିଟି ପିଲାମାନଙ୍କର ସରିଥିଲା ଏବଂ ସେକେଣ୍ଡ ସିଟିଂରେ ଅପରାହ୍ନ 2ଟା ସମୟରେ ବିଇଡି ପରୀକ୍ଷା ହେଇଥାନ୍ତା। ଇଏ ଆମେ ଗୋଟେ ପରୀକ୍ଷା କେନ୍ଦ୍ର ସାମ୍ନାରେ ରହିଛି, ହେଉଛି ଆପଣ ଦେଖନ୍ତୁ ହିନ୍ଦୀ ନୋଡାଲ ଉଚ୍ଚ ବିଦ୍ୟାଳୟ ନୂଆପଡ଼ା। ଏଠାରେ ଯେଉଁ ରହିଥିଲେ ପରୀକ୍ଷାର୍ଥୀମାନେ, ସେମାନେ ପ୍ରାୟ ଅଧିକାଂଶ ପରୀକ୍ଷାର୍ଥୀ ଯାଇସାରିଲେଣି ଏବଂ ବାହାରେ ମଧ୍ୟ ନୋଟିସ୍ ମରାହେଇଛି। ଏ ନୋଟିସ୍ ଦେଖିଲା ପରେ ଯେ ପରୀକ୍ଷା ଆଉ ହେବନି ବୋଲି ବାତିଲ କରା ଆଜି ପାଇଁ, ତାପରେ ପଳେଇଛନ୍ତି। କିଛି ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ନେବା, ତାପରେ ଏଠାରେ ଯେ କେନ୍ଦ୍ର ଯେଉଁ ଅବଜର୍ଭର ଅଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ଯେଉଁ ପରୀକ୍ଷା ଦେଉଥିଲେ କୋଉଠୁ ଆସିଥିଲେ ଏବଂ କେତେବେଳେ ଖବର ଜାଣିଲେ ଆପଣ?
ଆମେ 2ଟା ବେଳେ ଠିକ୍ ସମୟରେ ଆସିକିରି ପହଞ୍ଚିଲୁ ପରୀକ୍ଷା ପାଇଁ। ତାପରେ ସାର୍ମାନେ ଭିତରୁ କହିଲେ ଯେ ପରୀକ୍ଷା ବାତିଲ ହେଇଯାଇଛି, ତେଣୁ ଆମେ ଫେରିକି ଯାଉଛୁ। ଆଉ 150 ମାର୍କର ଥିଲା ଆଜ୍ଞା।
କେତେ ମାର୍କ ପରୀକ୍ଷା ଥିଲା ଏଟା? 150 ମାର୍କ ପରୀକ୍ଷା ଥିଲା। ପରୀକ୍ଷା ପାଇଁ ଆପଣମାନେ କେମିତି ପ୍ରସ୍ତୁତ କରିଥିଲେ ଏବଂ ଆଜି ଯେତେବେଳେ ପରୀକ୍ଷା କ୍ୟାନସଲ୍ ହେଉଛି ବା ବାତିଲ କରାଯାଉଛି, ପୁଣି କେବେ ପରୀକ୍ଷା ହେବ, ହୁଏତ ପରବର୍ତ୍ତୀ ଡେଟ୍ ଠିକ୍ କରାଯିବ, ଯେଉଁ ମାନସିକ ପ୍ରସ୍ତୁତି ହେଇଥିଲା ପରୀକ୍ଷା କରିବା ପାଇଁ, ୟା ଉପରେ ନିଶ୍ଚୟ ଗୋଟେ ବାଧା ସୃଷ୍ଟି ହେଇଥିବ, ଗୋଟେ ଝଟକା ଲାଗିଥିବ ହଁ ଆମେ ପରୀକ୍ଷା ଦେଇକି ପଳେଇଥାନ୍ତୁ।
ନିଶ୍ଚୟ ବାଧା ଲାଗିବ, କାହିଁଥିଲେ ଆଜି ଆମେ ପ୍ରସ୍ତୁତ ହେଇକିରି ଆସିଥିନୁ, ଫେର୍ ପୁଣି କେବେ ହେବ ସେଟା ନିଜକେ ଫେର୍ ପୁଣି ପ୍ରସ୍ତୁତ ହେବାକେ ପଡ଼ବା, ସେଥିଲାଗି।
ଆଚ୍ଛା ଆଚ୍ଛା, ଆପଣ କୋଉଠି ଆସିଛନ୍ତି?
ରେଢ଼ାଖୋଲରୁ ଆସିଛି ମୁଁ।
ରେଢ଼ାଖୋଲ ଆସିଛନ୍ତି ପରୀକ୍ଷା ଦେବା ପାଇଁ।
ଆଜ୍ଞା। ଆଜ୍ଞା।
କେମିତି ପ୍ରସ୍ତୁତି କରିଥିଲେ?
ଆଗରୁ ତ ପଢ଼ିଥିଲୁ, ମାନେ ସିଲାବସ୍ ଅନୁଯାୟୀ ସବୁ ପଢ଼ିଥିଲୁ।
ହଁ ହଁ,
ଏବେ ଯେତେବେଳେ ପରୀକ୍ଷା କ୍ୟାନସଲ୍ ପୋଷ୍ଟପୋନ୍ ହେଇଯା ଶୁଣିଲୁ, ତାପରେ ଟିକେ ଆଶାଟା ଟିକେ ଭାଙ୍ଗିଗଲା।
ଆଚ୍ଛା,
ତାପରେ ପୁଣି ଯେତେ ନେକ୍ସଟ ପୁଣି ପ୍ରିପେୟାର କରିବୁ ସେଇ ହିସାବରେ।
ଇଏ କିଏ ପ୍ରକୃତରେ ଏଇ ଯେଉଁ ପରୀକ୍ଷା ପରିଚାଳନାରେ କୋଶ୍ଚେନ୍ ଲିକ୍ କଥା କୁହାଯାଉଛି, ପ୍ରକୃତରେ ଯେଉଁମାନେ ଆସିଥିଲେ ଶିକ୍ଷକମାନେ ପରୀକ୍ଷା ଦେବା ପାଇଁ ସେମାନଙ୍କ ନିଶ୍ଚିତ ଭାବେ ଦୋଷ ନାହିଁ, ତେବେ ସରକାରଙ୍କର ହଉ ବା ଯେକୌଣସି ପରିଚାଳନାଗତ ତ୍ରୁଟି ପାଇଁ ସେମାନେ କାହିଁ ସଫର ରହିବେ, ସେମାନେ କାହିଁ ମୂଲ୍ୟ ଦେବେ? ଆଉ କିଛି ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ପ୍ରକୃତରେ, ଆପଣ କୋଉଠି ଆସିଛନ୍ତି?
ମୁଁ ସାର୍ ଧନକଉଡ଼ା ବ୍ଲକ ଗଡ଼ମୁଣ୍ଡାରୁ ଆସିଥିଲି।
ଆପଣ ଶିକ୍ଷକତା କରୁଛନ୍ତି।
ଆଜ୍ଞା।
ଆଚ୍ଛା, କେମିତି ପ୍ରସ୍ତୁତ କରୁଥିଲେ ଏବଂ ଆଜି ଯେଉଁ ଆପଣ ମନରେ ଆଶା ନେଇକି ଆସିଥିଲେ ଯେ ହଁ ପରୀକ୍ଷା ଦେବୁ, ଆମକୁ ଗୋଟେ ସରକାରୀ ସାର୍ଟିଫିକେଟ୍ ମିଳିବ, ଓଟିଇଟି ଯଦି କ୍ଲିୟର ଆମେ କ୍ଲିୟର କରିବୁ, ଯେତେବେଳେ ଆମ ଚାକିରିର ରାସ୍ତାଟା ଅଧିକ ସୁଗମ ହେଇଯିବ, ତ ଇଏ ଆଜି ଯେଉଁ ଘଟଣା ଘଟିଲା ଦାୟୀ କିଏ ଏଥିପାଇଁ?
ଏଥିପାଇଁ ତ ନିଶ୍ଚିତ ଭାବରେ ଯେଉଁମାନେ ଆମର ଏଇ ଅର୍ଗାନାଇଜର ଅଛନ୍ତି ପରିଚାଳନାରେ, ସେମାନେ ନିଶ୍ଚିତ ଭାବରେ ଦାୟୀ ଅଟନ୍ତି।
ହଁ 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 ହଁ,
ଆମେ ତ ପରୀକ୍ଷାର୍ଥୀ, ଆମେ ତ ପ୍ରିପେୟାର ହେଇକି ଆସିଥିଲୁ, ଆମର ତ କୌଣସି ଦୋଷ ନାହିଁ, କିନ୍ତୁ ପରିଚାଳନାଗତ ତ୍ରୁଟିରୁ ଏସବୁ ହେଇଛି।
ଓକେ। ଏ ଅବଜର୍ଭର ଯେ ରହିଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେତେବେଳେ ଖବର ପାଇଲେ ଏବଂ ଯେଉଁ କ'ଣ ଆପଣଙ୍କୁ ସୂଚନା ଦିଆଗଲା ଏବଂ କ'ଣ କରିବା ପାଇଁ ଆପଣଙ୍କୁ ସୂଚନା ଦିଆଗଲା?
ଆମେ ତ ଟିଭି ଫିଭି କିଛି ଦେଖିନଥିଲୁ, ମୁଁ ସେଣ୍ଟରରେ ଥିଲି।
ହୁଁ ହୁଁ
1:40ରେ DO ଅଫିସରୁ ଫୋନ୍ ଆସିଲା ଯେ କୋଶ୍ଚିନ୍ ଆଉ ଖୋଲିବେନି, ପରୀକ୍ଷା ପୋଷ୍ଟପୋଣ୍ଡ ହେଇଯାଇଛି ବୋଲିକିରି।
ହୁଁ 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 ହୁଁ
ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ କହିଲି, ଆପଣ କୋଶ୍ଚିନ୍ ପ୍ୟାକେଟ୍ ଆଉ ଖୋଲିବେନି, ପରୀକ୍ଷା ପୋଷ୍ଟପୋଣ୍ଡ ହେଇଯାଇଛି, ଯାହା ପୁଣି ପରେ ନିର୍ଦ୍ଦେଶ ଆସିବ ତାପରେ ଆମେ କାମ କରିବା।
ହୁଁ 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 ତାପରେ ଆପଣ ମଧ୍ୟ ଏଇ କାନ୍ଥ ବାହାରେ ଯେଉଁ ନୋଟିସ୍ ମରାଯାଇଛି, ତାପରେ ବୋଧେ ପ୍ରତି କେନ୍ଦ୍ର ଆଗରେ ଏଇ ନୋଟିସ୍ର ବ୍ୟବସ୍ଥା କରାଗଲା ବୋଧେ।
ହଁ, ସେମାନେ କହିଲେ ଯଦି ନୋଟିସ୍ ନଦେଲେ ଆମେ ସେଣ୍ଟର ଛାଡ଼ିକିରି ଯିବୁନି।
ହୁଁ ହୁଁ ହୁଁ
ତାପରେ ସୁପରିଟେଣ୍ଡେଣ୍ଟ ନୋଟିସ୍ ବାହାର କରିକିରି ଇଏ କଲେ, ତା ପିଲାମାନେ ଗଲେ।
ହୁଁ ହୁଁ ଓକେ, ଇଏ ପୁଣି କେବେ ହବ ଏ ନେଇ ମଧ୍ୟ କିଛି?
ତାପରେ ନାଇଁ, ଆମେ କିଛି ଜାଣିନୁ, ସେଣ୍ଟରରେ ଅଛୁ ତ ଆମେ ଆଉ କିଛି ସେ ବିଷୟରେ ଜାଣିନୁ।
ଓକେ ଓକେ ଓକେ, ଆପଣ ଦେଖନ୍ତୁ ସବୁଆଡ଼େ ରାଜ୍ୟ ସାରା ସେଇ ସ୍ଥିତି ରହିଛି। ସୂଚନା ପାଇଲା ପରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାକୁ ସ୍ଥଗିତ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀମାନେ ଯେଉଁମାନେ ଆସିଥିଲେ ସେମାନେ ଫେରି ଯାଇଛନ୍ତି। ଏହା ପରବର୍ତ୍ତୀ ସମୟରେ ଏ ପରୀକ୍ଷା କେବେ ହେବ ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି।
ବିଲକୁଲ, ବର୍ଷ ସାରା ପରିଶ୍ରମ କରିଥିଲେ ଏବଂ ଶେଷରେ ନିରାଶ ହେବାକୁ ପଡ଼ିଛି।
ପୁଣି ଅପେକ୍ଷା ରହିବ ଯେ ପରବର୍ତ୍ତୀ ପରୀକ୍ଷାର ତାରିଖ।
ପରୀକ୍ଷା ବାତିଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ହେବ ବୋଲି ଯାହା କୁହାଯାଇଛି ଏବଂ ଯେଉଁ ବର୍ଷ ସାରା ପରିଶ୍ରମ ହୋଇଥିଲା ପୁଣି ଥରେ ସମସ୍ୟା ଦେଖାଦେଇଛି, ପୁଣି ଥରେ ଡିଲେ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ସମ୍ବଲପୁର ଆପଣ ଅଧିକ ସୂଚନା ଦେଉଥିଲେ ସଞ୍ଜୟ।
କୁମାର ଜେନା ଯାହା ଆପଣ ସୂଚନା ଦେଉଥିଲେ। ତ ଫେସବୁକ୍ରୁ ବନ୍ଧୁତା, ସୋସିଆଲ ସାଇଟ୍ ସମ୍ପର୍କରୁ ଏକତରଫା ପ୍ରେମ, ଏବେ ତାକୁ ଗ୍ରହଣ ନ କରିବାରୁ ମହିଳାଙ୍କ ନାବାଳକ ପୁଅକୁ ନୃଶଂସ ଭାବେ ହତ୍ୟା କରାଯାଇଛି। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ବ୍ରହ୍ମପୁରରେ। ଏହି ଘଟଣାରେ ଅଭିଯୁକ୍ତ ଦେବାଶିଷ ପଣ୍ଡାକୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ ବ୍ରହ୍ମପୁର ସଦାନନ୍ଦ ବିହାରରେ ରହନ୍ତି ଗୋପାଳକୃଷ୍ଣ ପାଢ଼ୀ। ତାଙ୍କ ସ୍ତ୍ରୀଙ୍କ ସହିତ ଫେସବୁକ୍ରେ ବନ୍ଧୁତା କରିଥିଲେ ଯାଜପୁର ଅଞ୍ଚଳର ଦେବାଶିଷ ପଣ୍ଡା। ମହିଳା ଜଣକ ଦେବାଶିଷକୁ ଧରମ ଭାଇ କରିଥିବା ବେଳେ ତାକୁ ଭଲ ପାଇ ବସିଥିଲେ ସମ୍ପୃକ୍ତ ଯୁବକ, କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ସେହି ମହିଳା ଜଣକ। ତେଣୁ ପ୍ରତିଶୋଧ ନେବାକୁ ଯାଇ ମହିଳାଙ୍କ ନାବାଳକ ପୁଅ ଅଂଶୁମାନକୁ ଅପହରଣ ପରେ ଦେବାଶିଷ ହତ୍ୟା କରିଛି। ପଥରରେ ଛେଚି ହତ୍ୟା କରିଛି। ନାବାଳକର ମୃତଦେହ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ତାରାତାରିଣୀ ପାହାଡ଼ ପାଦଦେଶରୁ ମିଳିଛି। ଗତ 12 ତାରିଖରୁ 7 ବର୍ଷୀୟ ଶିଶୁଟିକୁ ଅପହରଣ କରାଯାଇଥିବା ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଥାନାରେ ଅଭିଯୋଗ ହୋଇଥିଲା। ଶିଶୁଟିକୁ ସ୍କୁଲରେ ଛାଡ଼ିବା ବାହାନାରେ ଅଭିଯୁକ୍ତ ତାକୁ ଅପହରଣ କରିଥିବା ମା ଅଭିଯୋଗ କରିଥିଲେ। ଅଭିଯୁକ୍ତକୁ ସମ୍ବଲପୁର ଡୁମୁରିପାଲିରୁ ଗିରଫ କରିଛି ପୋଲିସ।
ନାଇଁ, ମୁଁ ପ୍ରପୋଜ୍ କରିଥିଲି, ମନା କରିଥିଲେ। ନାଇଁ, ପିଲା ଅଛି, ଇଏ କରୁଛି, ସମ୍ଭବ ନୁହଁ। ଥିଲି ତାଙ୍କ ଘରେ ଥିଲି ସାର୍। ଶନିବାର ଦିନ 10ଟା 40ରେ ସ୍କୁଲ ନେବା ପାଇଁ ବାହାରିଲି, ସ୍କୁଲ ଛାଡ଼ିବା ପାଇଁ।
ସ୍କୁଟି ଦେଇକି ଆସିଲ। ତାପରେ କେମିତି ସେ ପିଲାକୁ ହତ୍ୟା କଲ କଣ?
ପଥରରେ ସାର୍ ଗୋଟେ ମାରିଦେଲି ମୁଣ୍ଡ।
ସ୍ୱୀକାର କରୁଛ ତମେ ମାରିଥିବା?
ଆଜ୍ଞା।
କଣ ପାଇଁ ମାରିଲ?
ସାର୍, ମୋ ଏମ୍ ସକ୍ସେସ୍ ହେଇପାରିଲାନି, ସେଥିପାଇଁ।
ତାଙ୍କୁ ପୁଲିସ କଷ୍ଟଡ଼ିରେ ଥିବାବେଳେ ସେ କନଫେସ୍ କରିଛି ଯେ ସେ ସେଇ ଛୋଟ ଶିଶୁକୁ ହତ୍ୟା କରିଛି ଏବଂ ଆଜି ତାକୁ 27 ଏଭିଡେନ୍ସ ଆକ୍ଟ ତହତରେ ତାକୁ ଯାଇକରି ସେ ଯେଉଁଠି ହତ୍ୟା କରିଛି ସେ ଲିଡ୍ କରିକିରି ଆମକୁ ନେଇକରି ଦେଖାଇଲା ଯେ ସେ କେଉଁଠି ହତ୍ୟା କରିଛି ଏବଂ ଆମେ ସେ ଶିଶୁର ମୃତଦେହ ଏବଂ ୱେପନ୍ ଅଫ୍ ଅଫେନ୍ସ ଜବତ କରିଛୁ।
ସାର୍, କ'ଣ ଶିଶୁ ସହିତ ସେ ଲୋକର କ'ଣ ସମ୍ପର୍କ ଥିଲା ସାର୍?
ଦେଖନ୍ତୁ, ଏଇ ଯେଉଁ ଲୋକ ଯିଏ ହତ୍ୟା କରିଛି, he is known to the family of the boy. ସେ ପରିବାର ଲୋକଙ୍କୁ ସେ ଜାଣିଥିଲା। ଏଇ ଶିଶୁର ମା ଏବଂ ସେଇ ବ୍ୟକ୍ତି ଜଣକ, ସେ ଏକ୍ୟୁଜ୍, ଦୁଇ ଜଣ ଧର୍ମ ଭାଇ ଭଉଣୀର ସମ୍ପର୍କ ଥିଲା। ସେଥିପାଇଁ ତାଙ୍କ ଫ୍ୟାମିଲିକୁ ୟାର ଆସିବା ଯିବା ଥିଲା, ଆକ୍ସେସିବିଲିଟି ଥିଲା। କିନ୍ତୁ ଏଇ ଯେଉଁ ଏକ୍ୟୁଜ୍ଡ, ସେ ଏଇ ଛୋଟ ଯେଉଁ ଶିଶୁର ତାଙ୍କ ମା ସହିତ ରିଲେସନ୍ ଡେଭଲପ୍ କରିବା ପାଇଁ ତତ୍ପର ଥିଲା ଏବଂ ଚାହୁଁଥିଲା। ତ ସେ ରିଏଲାଇଜ୍ ତା ଯେଉଁ କନଫେସନାଲ ଷ୍ଟେଟମେଣ୍ଟରେ ଆମେ ଯାହା ଜାଣିବାକୁ ପାଇଛୁ ଯେ ସେ in a fit of rage and frustration, କାରଣ ଏଇ ଶିଶୁ ଜଣକ ବାଧକ ସାଜୁଥିଲା ସେଇ ତାର ଏଇ ରିଲେସନ୍ ପାଇଁ, ସେଥିପାଇଁ ସେ ଏଇ କ୍ରାଇମଟା କରିଛି।
କିଛି ଖରାପ ରିଲେସନ୍ ପାଇଁ।
ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂ ଶଙ୍ଖ ଫୁଙ୍କି ପାରନ୍ତି, ଏନେଇ ସେ ଆଭାସ ଦେଇଛନ୍ତି। ଯୋଗେଶ ସିଂ କହିଛନ୍ତି, ସ୍ୱାଧୀନ ଭାବେ ଲଢ଼ିଲେ ମଧ୍ୟ ମୁଁ ଜିତିବି। ଆଗରୁ ନିଜ କାର୍ଯ୍ୟକ୍ରମ ସ୍ଥିର ହୋଇଥିବାରୁ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ଯାଇପାରିବି ନାହିଁ। ଏବେ ଏହି ନିର୍ବାଚନ ସମୟ ହୋଇଥିବାରୁ ନିଜ ଅଞ୍ଚଳରେ ରହିବା ଭଲ। ସେ ଆହୁରି କହିଛନ୍ତି, ଜନସାଧାରଣ ହେଉଛନ୍ତି ମୋର ହାଇକମାଣ୍ଡ, ତାପରେ ଯାଇ ଦଳୀୟ ହାଇକମାଣ୍ଡ। ନିଜ ଭବିଷ୍ୟତକୁ ନେଇ ଜ୍ୟୋତିଷଙ୍କୁ ଦେଖାଇବାକୁ ଆସିଥିବା ମଧ୍ୟ ସେ କହିଛନ୍ତି। ଗତକାଲି ସେ ନବୀନ ପଟ୍ଟନାୟକଙ୍କୁ ଦକ୍ଷ ପ୍ରଶାସକ ବୋଲି ମଧ୍ୟ ପ୍ରଶଂସା କରିଥିଲେ। ସେପଟେ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ କହିଛନ୍ତି, ଶୃଙ୍ଖଳା କମିଟିର ବୈଠକ ବସି ଆଜି ସନ୍ଧ୍ୟା ସୁଦ୍ଧା କିଛି ନିଷ୍ପତ୍ତି ନିଆଯିବ। ବିଧାୟକମାନେ ଦଳ ଛାଡ଼ିବା ବୋଲି କହି ଶେଷ ମୁହୂର୍ତ୍ତରେ କଂଗ୍ରେସକୁ ଅପ୍ରସ୍ତୁତ କରିବା ଠିକ୍ ନୁହେଁ।
25 ତାରିଖ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ମୋର ନିଜର ଲୋକ ଜଣେ ଭାଇର ବାହାଘର ଅଛି, ସେଥିପାଇଁ ମୁଁ ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଯୋଗଦାନ କରିପାରିବିନି। କିନ୍ତୁ ମୋ ଏରିଆରୁ କର୍ମୀ ଆସିବେ, ଯୋଗଦାନ କରିବେ। ଆଗରୁ ମୁଁ ପ୍ରୋଗ୍ରାମ ଫିକ୍ସ କରିଦେଇଛି ଅଞ୍ଚଳରେ। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପଛେ ଫାଇନାଲ୍ ହେଇଛି, ପଛରେ ଫାଇନାଲ୍ ହେଇଛି, ସେଥିପାଇଁ ମୁଁ 25 ତାରିଖ ଯୋଗଦାନ କରିପାରିବିନି। ଦେଖନ୍ତୁ, ଫାଷ୍ଟ ନିର୍ବାଚିତ ଲୋକ ଯିଏ ନିର୍ବାଚିତ କରୁଛନ୍ତି ସେ ଜନସାଧାରଣ, ସେମାନେ ମୋର ପ୍ରଥମ ହାଇକମାଣ୍ଡ ସେମାନେ, ତାପରେ ଦଳର ହାଇକମାଣ୍ଡ। ଦେଖନ୍ତୁ, ମୁଁ ଏବେ ହାତରେ ଅଛି, ହାତରେ ଅଛି, ମୁଁ ଶଙ୍ଖ କଥା କାହିଁ ଚିନ୍ତା କରିବି? ହାତରେ ଅଛି ମୁଁ, ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଯଦି ସୃଷ୍ଟି ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ମୋ ହିସାବରେ ଠିକ୍ଠାକ୍ କାମ କରୁଛି, ଠିକ୍ଠାକ୍। ନିରଞ୍ଜନ ପଟ୍ଟନାୟକ ବଢ଼ିଆ ଦାୟିତ୍ୱ ନେଇଛନ୍ତି।
ଆପଣ ବିଜେଡି କି ଯିବେ ବୋଲି ଚର୍ଚ୍ଚା
ଦେଖନ୍ତୁ, ଚର୍ଚ୍ଚା ଯଦି କରୁଛନ୍ତି ଚର୍ଚ୍ଚା ହେବା କଥା, ରାଜନୀତିରେ ଅଛନ୍ତି ଚର୍ଚ୍ଚା ହେବା କଥା। ସେଇଟା ସମୟ ଆସିବ, କ'ଣ ହେବ କ'ଣ ନାହିଁ। ଏଇଟା ମୁଁ ସେ ଭଳିଆ ପରିସ୍ଥିତି ହେଇନି। ମୁଁ ଆଗରୁ କହିଛି, ଜନସାଧାରଣ ଯଦି ଯେଉଁ ନିଷ୍ପତ୍ତି ଦେବେ ସେ ନିଷ୍ପତ୍ତି ପାଳନ କରିବି।
2019ରେ ଆପଣ କୋଉଠି ଲଢ଼ିବେ, କୋଉ ଦଳ?
ସେଇଟା ସମୟ ଆସିଲେ କହିବେ।
ଗୋଟେ ଦଳରେ ରାଜନୈତିକ ଜୀବନ ଆରମ୍ଭ କରିକିରି ଯେଉଁ ଦଳ ତାଙ୍କୁ 10-10 ବର୍ଷ ଶାସନ ବିଧାନସଭାରେ ରହିବାର ସୁଯୋଗ ଦେଲା ଏବଂ ଅନ୍ୟାନ୍ୟ ସମସ୍ତ ସୁଯୋଗ ମଧ୍ୟ ପାଇଲେ ବିଧାୟକ ଭାବରେ, ଆଉ ସେ ସମୟରେ ଏଭଳି କରିବାଟା ଉଚିତ ନୁହେଁ।
ଆଉ ସେମାନେ ତ ତାଙ୍କର ମତ ଦେଇସାରିଛନ୍ତି, କାଲି ମଧ୍ୟ ମୁଁ ଜାଣିଛି ସେ ତାଙ୍କର ମତ ଦେଇସାରିଛନ୍ତି ଯୋଗେଶ ବାବୁ। କିନ୍ତୁ ଏଭଳି ପରିସ୍ଥିତିରେ ଦଳର ଯେ ସେମାନେ ଯଦି ଭାବୁଥିବେ ଯେ ବହୁତ କ୍ଷତି ହେବ, ସୁନ୍ଦରଗଡ଼ରେ ସେଭଳି କୌଣସି କ୍ଷତି ହେବାର ନାହିଁ। ତାମାନେ ଆଜି ଯେମିତି ହେଲେ ତାମାନେ ଅର୍ଜେଣ୍ଟ ନିଶ୍ଚିତ ଭାବରେ ବସିବ, ନ ବସିବାର।
ଗତ 28 ତାରିଖରେ ଶ୍ରୀମନ୍ଦିରରେ ହୋଇଥିବା ବିଭ୍ରାଟକୁ ନେଇ ସେବାୟତଙ୍କୁ ନୋଟିସ୍। ଦ୍ୱାରଫିଟାରେ ବିଳମ୍ବ ଏବଂ ନୀତି ବିଭ୍ରାଟ ନେଇ 34 ଜଣ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଏହାର ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଡିସେମ୍ବର 28ରେ ଭିତରଚ୍ଛ ମହାପାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ନୀତି ବିଭ୍ରାଟ ହୋଇଥିଲା। ଏଥିଯୋଗୁଁ ମହାପ୍ରଭୁ 14 ଘଣ୍ଟାରୁ ଅଧିକ ସମୟ ଉପାସ ରହିଥିଲେ। ତା ସହିତ ହଜାର ହଜାର ଭକ୍ତ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ସେଦିନ ପାଳିଆ ଯିଏ ଥିଲେ ସେ ସାଧୁ ମୁଦୁଲି, ତାଙ୍କୁ ନୋଟିସ୍ ଜାରି କରାଯାଇଛି। ମୁଁ ଆଗରୁ କହିଛି ଯେ ମୁଦୁଲି ସେବାୟତମାନେ ଶୃଙ୍ଖଳିତ, ସେମାନେ ସମାନବର୍ତ୍ତିତା ସମର୍ପିତ ଭାବେ ସେବା କରନ୍ତି। ତେଣୁ ସେଦିନ ଯେଉଁ ହେଲା ଏଟା ହେଲା ପରମ୍ପରା। ପରମ୍ପରା ଭିତରଚ୍ଛ ମହାପାତ୍ର ଯଦି ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତ ରହି ପାଳିଆ ମୁଦୁଲି ଦ୍ୱାର ଫିଟେଇବେ। ପାଳିଆ ମୁଦୁଲି ଦିନସାରା ଉପସ୍ଥିତ ଅଛନ୍ତି, ନ ଖାଇ ନ ପିଇ ପଡ଼ିକି ରହିଛନ୍ତି। କେତେବେଳେ ତାଙ୍କୁ ଅନୁମତି ମିଳିବ, କେତେବେଳେ ଆଦେଶ ମିଳିବ, କେତେବେଳେ ଖୋଲିବେ। 6ଟା ପର୍ଯ୍ୟନ୍ତ ଅପେକ୍ଷା ରହିଲେ। ଅପେକ୍ଷା କଲା ପରେ ମଧ୍ୟ ଖୋଲି ନଥିଲା। ତାପରେ ଯେତେବେଳେ ସେ ଡକା ହେଲା ଆସ ଖୋଲ ବୋଲି, ସେ ଖୋଲିଛନ୍ତି। ତାଙ୍କର କିଛି ଭୁଲ ନାହିଁ। ଭୁଲ କେବେ ସେବାୟତମାନଙ୍କର କେବେ ଭୁଲ ହୁଏ ନାହିଁ।